ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ତାତିଲେ ଜେନ୍ଜି, ଚିନ୍ତାରେ ମୋହନ। କଲେଜ ପିଲାଙ୍କ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଦୁର୍ବଳ ଶିକ୍ଷା ବ୍ୟବସ୍ଥା ପାଇଁ ରାଜରାସ୍ତାରେ ଶୁଭିଲା ଗର୍ଜନ, କେବେ ବୁଝିବେ ମୋହନ?
ସବୁ ଉନ୍ନତ ବୁଝୁଛି, କିନ୍ତୁ ଶିକ୍ଷା ସବୁଠୁ ନିମ୍ନ ସ୍ତରରେ ରହିଛି।
ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ତାତିଲେଣି ଜେନ୍ଜି। କଲେଜର ବିଭିନ୍ନ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନିଜ ଜିଲ୍ଲାରେ ଦୁର୍ବଳ ଶିକ୍ଷା ବ୍ୟବସ୍ଥା ପାଇଁ ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ଗର୍ଜନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସାରା ଦେଶରେ ଜେନ୍ଜିଙ୍କର ଆନ୍ଦୋଳନ ତୀବ୍ର ହେଉଥିବା ବେଳେ ଏବେ ଲୋକଙ୍କ ସରକାର ବୋଲାଉଥିବା ସରଳ ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନିଜ ଜିଲ୍ଲାରେ, ନିଜ ଜନ୍ମଭୂମିରେ ଜେନ୍ଜିଙ୍କର ଆନ୍ଦୋଳନ ଦେଖିବାକୁ ମିଳୁଛି। ଐତିହ୍ୟ ସମ୍ପନ୍ନ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟର ସୁରକ୍ଷା ଦାବି ଏବେ ଜୋର ଧରିଛି। ଜିଲ୍ଲାର ଏକମାତ୍ର ସାଧାରଣ ସରକାରୀ ମହାବିଦ୍ୟାଳୟକୁ ଉନ୍ନତିକରଣ କରାଯାଇ ଧରଣୀଧର ବିଶ୍ୱବିଦ୍ୟାଳୟ କରାଯିବା ନେଇ ବିବାଦ ମୁଣ୍ଡ ଟେକୁଥିବା ବେଳେ କଲେଜ ଛାତ୍ରଛାତ୍ରୀମାନେ ଐତିହ୍ୟ ସମ୍ପନ୍ନ ମହାବିଦ୍ୟାଳୟର ସୁରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଧରଣୀଧର ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକରୁ ଏକ ରାଲିରେ ଶତାଧିକ ଛାତ୍ରଛାତ୍ରୀ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ରାସ୍ତାରେ ଧାରଣାରେ ବସିଥିଲେ। ସରକାର ତୁମେ ଆମର ଦାବି ମାନିନିଅ, ଧରଣୀଧର ବିଶ୍ୱବିଦ୍ୟାଳୟକୁ ପୂର୍ବରୁ ଚାଲିଥିବା ମହାବିଦ୍ୟାଳୟ ପରିସରରୁ ଅଲଗା କରି ପୁରୁଣା ସ୍ଥିତି ବଜାୟ ରଖିବା ଆଦି ସ୍ଲୋଗାନ ଦେଇ ବସିଥିଲେ।
ଆମର ଡିଡି ୟୁନିଭର୍ସିଟି ଅଛି, ତାକୁ ପୃଥକ କରାଯାଇ ଡିଡି ଅଟୋନମସ୍ କଲେଜ କରାଯାଉ ଏବଂ ଡିଡି ୟୁନିଭର୍ସିଟିକୁ ଆମର ପୁରୁଣା ବଜାର ଥିବା କ୍ୟାମ୍ପସକୁ ଟ୍ରାନ୍ସଫର କରାଯାଉ, ଯେଉଁଥିରେ ଆମର +2 ପିଲାମାନେ କିଛି ସୁବିଧା ପାଇପାରିବେ, ଯାହାକି ସେମାନେ ହଇରାଣ ହେଉଛନ୍ତି, କ୍ଲାସେସ୍ ନାହିଁ, ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଦାବି ଆଜି ହେଉଛି ଯେ ୟୁନିଭର୍ସିଟିକୁ ପୁରୁଣା ବଜାରକୁ ଟ୍ରାନ୍ସଫର କରାଯାଉ। ଆମେ ଆଜିର ପ୍ଲାନ୍, ଯଦି ଆଜି ଆମେ ପ୍ରାୟ 400 କି 300 ପିଲା ଆସିଛୁ, ଆମର ଆଗର ପ୍ଲାନ୍ ହେଉଛି ଆଜି ସରକାର ଯଦି ଆମ କଥା ନ ଶୁଣୁଛି, ଆଗରେ ଆମେ ରାସ୍ତା ରୋକ କରିବୁ।
ଏହି ଅବସରରେ ଜିଲ୍ଲାପାଳ ବିଶାଲ ସିଂଙ୍କ ଜରିଆରେ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଏବେ ଦେଖିବାକୁ ବାକି ରହିଲା, ସରକାର ତାଙ୍କ କଥାକୁ ଗ୍ରହଣ କରିବେ ନା ଛାତ୍ରଛାତ୍ରୀଙ୍କୁ ଆଉ ଥରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଡ଼ିବ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ଆମର ଦାବି ଅଛି କି ଆମ ୟୁନିଭର୍ସିଟି ପୃଥକ କରାଯାଇ ଅଟୋନମସ୍ କରାଯାଉ, ଯାହାକି ଆଗରୁ ଆମର ଅଟୋନମସ୍ ଥିଲା, ତ ସେଇଟା ୟୁନିଭର୍ସିଟି ହେଇଯାଇ ତ ପୃଥକ କରାଯାଇ ଆମର ଅଟୋନମସ୍ କରାଯାଉ। ଆମ +2 ପିଲାଙ୍କୁ କିଛି ସୁବିଧା ମିଳିପାରୁନି, +3 ପିଲାଙ୍କୁ ସବୁ ମିଳୁଛି, ଆମକୁ ମିଳୁନି। ଯେହେତୁ ଆମ +2 ପିଲା ଆମର ୟୁନିଭର୍ସିଟିରେ ଯାଉନି, ଆମର ହାୟର ସେକେଣ୍ଡାରୀ ସ୍କୁଲ କଲେଜରେ ଯାଉଛି, ତ ଆମକୁ କିଛି ସୁବିଧା ମିଳିପାରୁନି। ସେଇଥିପାଇଁ ଆମକୁ ଦାବି କରାଯାଉଛି। ଆମର 400 ପିଲା ଆସିଛନ୍ତି। ଆମର ପ୍ଲାନ୍ ରଖିଛୁ, ସରକାର ଯଦି କିଛି ଆମ ଦାବି ପୂରଣ ଯଦି କରିବେନି ତ ଆମେ ରାସ୍ତା ରୋକ କରିବୁ, ଆଉ ଯଦି ସମାଧାନ କରିଦେବେ ତ ଆମେ ଛାଡ଼ି କିଛି କରିବୁ।
ଆମର ଧରଣୀଧର ବିଶ୍ୱବିଦ୍ୟାଳୟରୁ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ପୃଥକ କରାଯାଉ, ଆମର ଏଇଟା ଗୋଟିଏ ଦାବି। ସରକାର ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେଇଟା ରଖିବେ ବୋଲି ଆମର ଆଶା, ସେଇଥିପାଇଁ ଆମେ ଆଜି ଷ୍ଟ୍ରାଇକ୍ କରିଛୁ। ଆମର କୌଣସି ଗୋଟେ କ୍ଲାସ୍ ନାହିଁ, ସ୍ୱତନ୍ତ୍ର କ୍ଲାସ୍ ନାହିଁ, ଆମେ କ୍ଲାସ୍ କରିପାରୁନୁ। କ୍ଲାସ୍ ପାଇଁ ଯାଇକି ବସୁଛୁ, କିନ୍ତୁ ଯେଉଁମାନେ ୟୁନିଭର୍ସିଟି ବାଲା ଆସିକି କହୁଛନ୍ତି ଆମର ବର୍ତ୍ତମାନ ପରୀକ୍ଷା, ଆମେ ସାଙ୍ଗେ ସାଙ୍ଗେ ସେଇଠୁ ଫେରୁଛୁ। କ୍ଲାସ୍ ଯେଉଁମାନେ ଯାଉଛନ୍ତି 5 କିଲୋମିଟର ଦୂରରୁ, ସିଏ ଯିବେ ତ ସକାଳୁ ଯିବେ, ଆସିବେ 10ଟା ବେଳେ କ୍ଲାସ୍ କରିକି। ସେମାନେ କହିବେ କ୍ଲାସ୍ ହବନି ତମର ଏବେ, ସାଙ୍ଗେ ସାଙ୍ଗେ ହଠାତ୍ ଇନଷ୍ଟାଣ୍ଟ ହିଁ କହିବେ ତମର କ୍ଲାସ୍ ନାହିଁ। ଆମେ ଫେରିବୁ, ପୁଣି କହିବେ 1:45ରେ ଆମକୁ ନୋଟିସ୍ ଆସିବ କ୍ଲାସ୍। ତାହେଲେ ଯିବ ଜଣେ କେମିତି 5.5 କିଲୋମିଟର ଦୂରରୁ? ଆମର ଶିକ୍ଷା ସବୁଥିରେ କେନ୍ଦୁଝରରେ ସବୁ ଉନ୍ନତ ବୁଝୁଛି, କିନ୍ତୁ ଶିକ୍ଷା ସବୁଠୁ ନିମ୍ନ ସ୍ତରରେ ରହିଛି ବୋଲି ମୁଁ ଆଶା କରୁଛି। ସେଇଥିପାଇଁ ସରକାର ଏହା ପ୍ରତି ଧ୍ୟାନ ଦେବେ ବୋଲି ମୁଁ ଆଶା କରୁଛି ଏବଂ ପୃଥକ କରିବେ ଆମର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଡିଡି ୟୁନିଭର୍ସିଟିକୁ ଅଲଗା କରିବେ, ତାଙ୍କୁ ଯେଉଁ ମୂଳ ସ୍ଥାନ ପ୍ରଦାନ କରାଯାଇଛି ସେ ସେଇଠିକି ଯିବେ ବୋଲି ଆଶା। ଆଗାମୀ ଦିନରେ ଆନ୍ଦୋଳନ ନିଶ୍ଚୟ ଜାରି ରହିବ।
ତେବେ ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ଜେନ୍ଜିଙ୍କର ଆନ୍ଦୋଳନ ତେଜୁଛି, ସାରା ଦେଶରେ ଜେନ୍ଜିଙ୍କର ବିଦ୍ରୋହ ଦେଖିବାକୁ ମିଳୁଛି। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଆନ୍ଦୋଳନ, ଜେନ୍ଜିଙ୍କର ଆକ୍ଟିଭନେସ୍।
ଏବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଚିନ୍ତାର କାରଣ ସୃଷ୍ଟି କରିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲାରେ ଯଦି ଶିକ୍ଷା ବ୍ୟବସ୍ଥାକୁ ସୁଧାରି ପାରୁନାହାନ୍ତି, ତେବେ ସେ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ କ'ଣ ବା ସୁଧାରିବେ, ଏଭଳି ମତ ରଖୁଛନ୍ତି ରାଜନୈତିକ ବିଶେଷଜ୍ଞ।
2023 ମସିହା ପୂର୍ବତନ ସରକାର ଫେବୃଆରୀ ମାସରେ ଗୋଟେ ଡିକ୍ଲାର କଲେ ଯେ ଆପଣଙ୍କର ଧରଣୀଧର ୟୁନିଭର୍ସିଟି ଗୋଟେ ଏଷ୍ଟାବ୍ଲିଶ ହେବ କେନ୍ଦୁଝରରେ। ଏବଂ ତତ୍ପର୍ଯ୍ୟାତ ଠିକ୍ 7 ମାସ ପରେ ଅଗଷ୍ଟ ମାସରେ ସେ ପୁଣି ଗୋଟେ ଡିକ୍ଲାର କଲେ, Dharanidhar College upgraded to Dharanidhar University, ଯାହାଫଳରେ କି ସେଇଟା ଆମର କ୍ଷୋଭର ବିଷୟ। ଆମେ ଯେତେବେଳେ ପ୍ରଥମ ଶୁଣିଲୁ ଯେ ଧରଣୀଧର କଲେଜ ଗୋଟେ ଏ ଯୋଉ ଗୋଟେ ୟୁନିଭର୍ସିଟି ଗୋଟେ ନୂଆ ଏଷ୍ଟାବ୍ଲିଶ ହେବ, ତେଣୁକରି ଆମେ ଖୁସି ହେଲୁ। ଏବଂ ତାପରେ ପରେ ସେମାନେ ସବୁ ଆମର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ପାଇଁ ଯେଉଁ କଲେ, ଗୋଟେ ବଡ଼ ବିଲ୍ଡିଂଟେ ତିଆରି କଲେ ୟୁନିଭର୍ସିଟି ପାଇଁ। ତେଣୁ ଆମେ ଖୁସି ହେଲୁ, ଯାହା ହଉ ଆମର ଗୋଟେ ୟୁନିଭର୍ସିଟିଟା ହେବ ଏବଂ ଅଟୋନମସ୍ କଲେଜଟା ଆଜି ଏଠି ରହିବ। ଧରଣୀଧର ଅଟୋନମସ୍ କଲେଜଟାକୁ ମାରି ଦେଇକିରି ତା ଉପରେ ଗୋଟେ ଅପଗ୍ରେଡ୍ କରାହେଉଛି ଗୋଟେ କଲେଜଟେ, ଯୋଉଟାକି ମାନେ ଆମେ ଜିଲ୍ଲାରେ ଏମିତିରେ ଦୁଇଟା ଆମେ ୟୁନିଭର୍ସିଟି, ଦୁଇଟା ଆମେ ଇନଷ୍ଟିଚ୍ୟୁଟ୍ ପାଇଥାନ୍ତୁ, ବର୍ତ୍ତମାନ ଗୋଟିଏ କେବଳ ଆମର, ସେଇଥିରେ ସବୁ କିଛି ହେବ। ଆଉ ସବୁ ଦୁଃଖର କଥା ହେଲା, ଏଇଟା ଗୋଟିଏ କେବଳ ଅଟୋନମସ୍ କଲେଜ ଯୋଉଥିରେ କୋ ଏଜୁକେସନ୍ ଅଛି, ଆଉ ଟୋଟାଲ ନାହିଁ। ତାପରେ ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ, ଆପଣଙ୍କର ଓମେନ୍ସ କଲେଜ ହେଲା, ଆଉ ଗୋଟେ ହେଲା ଆନନ୍ଦପୁରରେ ଗୋଟେ କଲେଜ ଅଛି, ଟୁକୁଣାରେ ଗୋଟେ କଲେଜ ଅଛି। ଏଇ ଦୁଇଟି କେବଳ ଆମର ଗଭର୍ଣ୍ଣମେଣ୍ଟ କଲେଜ ରହିଲା। ତେଣୁକରି ଗଭର୍ଣ୍ଣମେଣ୍ଟ କଲେଜ ଆଉ ଆମ ପାଖରେ ନାହିଁ। ତେଣୁକରି ଇଏ ସର୍ବପୁରାତନ ଐତିହ୍ୟ କଲେଜ, ଏ କଲେଜଟି 57 ମସିହାରେ ହେଇଥିଲା। ତେଣୁକରି ଏ କଲେଜଟିକୁ ରଖାଯାଉ। ତେଣୁ ଏଠି କଲେଜ କଲେଜ ଜାଗାରେ ରହୁ, ଆଉ ୟୁନିଭର୍ସିଟି ତ ସୁଲେଇ ଖମାରରେ ରହୁ। ଏତିକି ହେଲା ଦାବି ପିଲାଙ୍କର। ଯଦି ନ ମାନିବେ ପିଲା, ତ ସେମାନେ ଆନ୍ଦୋଳନ କରିବେ ବୋଲି କହୁଛନ୍ତି। ଏବଂ ଏଠିକାର ନାଗରିକ ମଞ୍ଚ ମଧ୍ୟ ଆଗାମୀ ଦିନରେ ଐତିହ୍ୟ ଏବଂ ସର୍ବପୁରାତନ କଲେଜକୁ ରଖିବା ପାଇଁ ସେ ବି ଆଗାମୀ ଦିନରେ ଏଠି ମାନେ ଷ୍ଟ୍ରାଇକ୍ କରିବା ପାଇଁ ବାହାରିଲେଣି। ଯେହେତୁ ଆମ ପୁଅ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତେଣୁକରି ଆମର ଆଶା ଓ ବିଶ୍ୱାସ ନିଶ୍ଚିତ ଭାବରେ ଏ ଦାବିଟି ସେ ମାନିବେ।
ନା, ମାନ୍ୟବର ଆମ ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ପିଲାମାନଙ୍କର କଥାକୁ ହୃଦୟଙ୍ଗମ କରି ବିଶ୍ୱବିଦ୍ୟାଳୟକୁ ମହାବିଦ୍ୟାଳୟ ଠାରୁ ଅଲଗା କରି, ପୃଥକୀକରଣ କରି ଆମର ଯୋଉ ଅଛି ସୁଲେଇ ଖମାରରେ ସେଠି ତାକୁ ସ୍ଥାପନ କରନ୍ତୁ। ମହାବିଦ୍ୟାଳୟ ତାର ସେମିତି ସ୍ଥାୟିତ୍ୱ ବଜାୟ ରହୁ। ଯଦି ଏହା ନ ହେଉଛି, ତାହେଲେ ଆଗାମୀ ଦିନରେ ଆମେମାନେ ବିଶ୍ୱବିଦ୍ୟାଳୟର ଇଏରେ ଚାବି ପକେଇବୁ ଏବଂ ଦରକାର ପଡ଼ିଲେ ହଙ୍ଗର ଷ୍ଟ୍ରାଇକ୍। ପୁରୁଣା ସହରର ବିକାଶ ପାଇଁ ଆମ ଯାହା ଦରକାର, ଆମେ ଦରକାର ପଡ଼ିଲେ ହଙ୍ଗର ଷ୍ଟ୍ରାଇକ୍ରେ ବସିବା ପାଇଁ ପ୍ରସ୍ତୁତ ଅଛୁ।
ତେବେ ଦର୍ଶକ ବନ୍ଧୁ, ଅନ୍ୟ କେଉଁଠି ହେଇଥିଲେ ଅଲଗା କଥା, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଜେନ୍ଜିଙ୍କର ଇଏ ତାତି, ଇଏ ଆନ୍ଦୋଳନ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ତେବେ ଦର୍ଶକ ବନ୍ଧୁ, ଏ ତମାମ ଦିଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କେଉଁଝର ଜିଲ୍ଲାରୁ ନିର୍ମଳ ସେଠୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,